ରାଇରଙ୍ଗପୁର ବନ ବିଭାଗ ମାଡ଼ି ବସିଲା ଶୁଆ ତସ୍କରକୁ, 108 ଶୁଆ ଶାବକ ଜବତ। ରାଇରଙ୍ଗପୁର ବନ ବିଭାଗ ତରଫରୁ ଗୋରୁ ମହିଷାଣୀରେ ଜଣେ ଶୁଆ ତସ୍କରକୁ ଘର ଭିତରୁ ମାଡ଼ି ବସିବା ସହ 108 ଶୁଆ ଛୋଟରୁ ମଧ୍ୟ ଉଦ୍ଧାର। ସୂଚନାଯୋଗ୍ୟ, ରାଇରଙ୍ଗପୁର ବନ ବିଭାଗ ଆଜି ଶନିବାର ଅପରାହ୍ନ 4ଟା ବେଳେ କୌଣସି ସୂତ୍ରରୁ ଖବର ପାଇ ଗୋରୁ ମହିଷାଣୀ ଅଞ୍ଚଳରେ ଜନୈକ ଯୁବକ ଘରେ ଗୁଡ଼ାଏ ଶାବକ ରଖି ଭୁବନେଶ୍ୱର ଏବଂ ପଡ଼ୋଶୀ ଝାଡ଼ଖଣ୍ଡକୁ ଚାଲାଣ କରିବା ପାଇଁ ବ୍ୟବସ୍ଥା କରୁଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୁବ୍ରତ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ବନ୍ୟାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି ଏବଂ ତାଙ୍କ ଟିମ୍ ଅତର୍କିତ ଭାବେ ଗୋରୁ ମହିଷାଣୀରେ ପକ୍ଷୀ ତସ୍କରଙ୍କ ଘରେ ଚଢ଼ାଉ କରି 108ଟି କୁନି କୁନି ଶୁଆ ଶାବକମାନଙ୍କୁ ଏବଂ ସେମାନଙ୍କ ଖାଦ୍ୟ ଉଦ୍ଧାର କରିବା ସହ ଆସାମୀଙ୍କୁ ଗିରଫ କରିଛନ୍ତି। ତତ୍ସହ ଏକ ବନ୍ୟଜନ୍ତୁ ପ୍ରାଣୀ ଆକ୍ଟ 140/ରାଇରଙ୍ଗପୁର 2025-26 କେସ୍ ମାମଲା ରୁଜୁ ହୋଇଛି। ଆସାମୀ ହେଲେ ଗୋରୁ ମହିଷାଣୀ ଗ୍ରାମର ଶେଖ ହନିଫଙ୍କ ପୁଅ ଶେଖ ଜାକିର ହୋସେନ, ବୟସ 38 ବର୍ଷ। ଆସାମୀ ଜାକିର ହୋସେନ କହିଥିଲେ, ଗୋରୁ ମହିଷାଣୀ, ଚଢ଼େଇ ପାହାଡ଼ି, ସରକଡ଼ା ସମେତ ବିଭିନ୍ନ ଅଞ୍ଚଳକୁ ଯାଇ ଶୁଆ ଶାବକ ଧରି ଭୁବନେଶ୍ୱର, ଝାଡ଼ଖଣ୍ଡରୁ ଚାଲାଣ କରନ୍ତି। ଶୁଆଗୁଡ଼ିକୁ 1500 ଟଙ୍କାରେ ବାହାର ରାଜ୍ୟରେ ବିକ୍ରି କରି ମୋଟା ଅଙ୍କର ଦୁଇ ପଇସା ଲାଭ କରନ୍ତି। ବନ ବିଭାଗ ତରଫରୁ ଆସନ୍ତାକାଲି ନନ୍ଦନକାନରେ ଛଡ଼ାଯିବ ବୋଲି ନନ୍ଦନକାନରେ ଛଡ଼ାଯିବାକୁ ସୂଚନା ମିଳିଛି। 2024-25ରେ ମଧ୍ୟ ତାଙ୍କ ସାନ ଭାଇ 50ରୁ ଉର୍ଦ୍ଧ୍ୱ ଶୁଆ ଶାବକଙ୍କୁ ଧରି ଗିରଫ ହୋଇଥିଲେ। ଶୁଆ ଶାବକଗୁଡ଼ିକ ବାପା ମାଙ୍କୁ ନ ପାଇ ଖାଦ୍ୟ ଅଭାବରେ କିଚିରିମିଚିରି ହୋଇ କାନ୍ଦ ବୋବାଳି କରୁଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।